ଆଜି ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ କୋଠାଘରକୁ ଲୋକାର୍ପିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବରଗଡ଼ ସହରଠାରୁ 10 କିଲୋମିଟର ଦୂର ଟୁକୁର୍ଲାଠାରେ 45 କୋଟି ବ୍ୟୟ ଅଟକଳରେ ଏହି କୋଠା ନିର୍ମାଣ ହୋଇଛି। ସହର ମଧ୍ୟରେ ଥିବା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ହୋଇ ଏଠାରେ ମୁଖ୍ୟ ଚିକିତ୍ସାଳୟ ଭାବେ କାର୍ଯ୍ୟ କରିବ। ଏହାସହ 5 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ସାଇନ୍ସ ପାର୍କକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ପରେ ଚିକିତ୍ସାଳୟର ପରିସରରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଆଜି ବରଗଡ଼ର ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ନୂତନ କୋଠା ରହିଛି ଚିକିତ୍ସାଳୟର, ତାର ଲୋକାର୍ପଣ କରିବେ। ତ ପୁରାପୁରି ପ୍ରସ୍ତୁତି କେମିତି ଦେଖୁଛନ୍ତି? କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେବେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ମୁଁ ଅଛି ବରଗଡ଼ ଜିଲ୍ଲାର ଯେଉଁ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ଖେଦାପଲ୍ଲୀ ଟୁକର୍ଲା, ଯେଉଁ ସ୍ଥାନରେ ବର୍ତ୍ତମାନ ଆମେ ଅଛୁ। ଆଉ ମୋ ପଛପାଖ ସିଧାସଳଖ ଆମେ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ସେଇ 7 ମହଲା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ର। ଆଉ ଏ 7 ମହଲା ବିଶିଷ୍ଟ ଅଛି ଆଉ 45 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଏଠାରେ ଖର୍ଚ୍ଚ ହୋଇଛି। ପ୍ରାୟ 450 ଶଯ୍ୟା ବିଶିଷ୍ଟ ଯଦିଓ ଏଇ ଚିକିତ୍ସାଳୟ, ମୁଖ୍ୟ ଚିକିତ୍ସାଳୟ, ଏଠାରେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 200 ବେଡ୍ କାର୍ଯ୍ୟକ୍ଷମ ହେବ, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଲୋକାର୍ପିତ କରିବେ। ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି ବରଗଡ଼ ଜିଲ୍ଲାକୁ, ଆଜି 11ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ସେ ବାହାରିବେ ଏବଂ ଜମାଦାରପଲ୍ଲୀ, ଯେଉଁ ସମ୍ବଲପୁରର ଜମାଦାରପଲ୍ଲୀ ବିମାନ ଘାଟି ଅଛି, ସେଇଠି ସେ ଅବତରଣ କରିବା ପରେ ହେଲିକପ୍ଟର ଯୋଗେ ପୁଣି ଆସିବେ ଏଇ ଜାଗାକୁ, ଯେଉଁଠିକି ଅସ୍ଥାୟୀ ଭାବେ ଏକ ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରାଯାଇଛି। ଏଇଠି ଓହ୍ଲାଇଲା ପରେ ସେ ସିଧାସଳଖ ଆସିବେ ଏଇ ଯେଉଁ 7 ମହଲା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉଦ୍ଘାଟନ କରିବେ। ଉଦ୍ଘାଟନ କରିବା ପରେ ପ୍ରାୟ ଏଇ ନିକଟରେ ଆଉ ଗୋଟେ ଅଛି ବରଗଡ଼ ବିଜ୍ଞାନ କେନ୍ଦ୍ର, ଯାହାକି 8.5 କୋଟି ଟଙ୍କା ବିନିଯୋଗ କରି 5 ଏକର ପରିମିତ ଜାଗାରେ ବିଜ୍ଞାନାଗାର କରାଯାଇଛି, ଯାହାକୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସାଇନ୍ସ ପାର୍କରେ ଯେଉଁ ସବୁ ଉପକରଣ ରହିଛି, ପିଲାଙ୍କର ବିଜ୍ଞାନ ଜ୍ଞାନ ଆହରଣ କରିବା ପାଇଁ ସମସ୍ତ ପ୍ରକାର ଉପକରଣ ବ୍ୟବସ୍ଥିତ ରହିଛି। ତାପରେ ସେ ଆସିବେ ଏଇ ଯେଉଁ ଜନସାଧାରଣଙ୍କ ପାଇଁ ଗୋଟେ ସାଧାରଣ ସଭା ରହିଛି, ସେ ସାଧାରଣ ସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ଏଇଠି ମୁଁ ଦେଖିବାକୁ ଚାହିଁବି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଜି ତୋଫାନି ଗସ୍ତ ଅଛି ବରଗଡ଼ ଜିଲ୍ଲାକୁ, ବରଗଡ଼ ଜିଲ୍ଲାରେ ଆଜି ଗସ୍ତ 1 ଘଣ୍ଟାର କାର୍ଯ୍ୟକ୍ରମ ଯଦିଓ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଠାରେ ଆସିବା ପରେ ପ୍ରାୟ 32ଟି ପ୍ରକଳ୍ପ ରହିଛି ଯାହାକୁ ଶିଳାନ୍ୟାସ କରିବେ। ଯେଉଁ ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ରହିଛି ସେତୁ, ରାସ୍ତା ଏବଂ ବିଶ୍ରାମ ଗୃହ ନିର୍ମାଣ, ଏସବୁର ଶିଳାନ୍ୟାସ କରିବେ, ଯାହାକି ପ୍ରାୟ 130 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କା ହେବ। ସେସବୁର ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତ ଘଣ୍ଟାକ ଭିତରେ ଏସବୁ କାର୍ଯ୍ୟକ୍ରମ ଆଜି ମୁଖ୍ୟମନ୍ତ୍ରୀଙ୍କର ରହିଛି। ତାହାକୁ ନେଇ ବରଗଡ଼ ଜିଲ୍ଲାବାସୀ ମଧ୍ୟ ଅତ୍ୟନ୍ତ ଖୁସି ଏବଂ ଉତ୍ସାହର ସହିତ ଚାହିଁ ରହିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟ ଯାହା ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେସବୁ ପାଳନ କରିବା ପାଇଁ ଯାଉଛନ୍ତି। ଇଏ ହେଉଛି ସେଇ ଯେଉଁ ନୂଆ 32ଟି ପ୍ରକଳ୍ପ, ସେସବୁକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ନିଶ୍ଚିତ ଭାବେ ବରଗଡ଼ବାସୀଙ୍କ ପାଇଁ ଗୋଟେ ଖୁସିର ଖବର।
ଶକ୍ତିଧର, ମୁଁ ସେଇ କଥା ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଦୀର୍ଘ ଦିନର ସ୍ୱପ୍ନ ଥିଲା ବରଗଡ଼ବାସୀଙ୍କର, ଯାହା ପୂରଣ ହେବା ପାଇଁ ଚାହୁଁଛି। ଏ ଯେଉଁ ନୂତନ ଚିକିତ୍ସାଳୟ ରହିଛି, ଏ କୋଠାକୁ ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏବଂ ଏହାଦ୍ୱାରା ହଜାର ହଜାର ଲୋକ ଉପକୃତ ହୋଇପାରିବେ। ତ କେମିତି ରହିଛି ଯେଉଁ ବରଗଡ଼ବାସୀ ରହିଛନ୍ତି, ଆଜି 1 ଘଣ୍ଟା ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ତାକୁ ନେଇ ସେମାନେ କ'ଣ ଆଶା ରଖିଛନ୍ତି? ଯେଉଁ ସାଧାରଣ ସଭାରେ ଉଦ୍ବୋଧନ ଦେବେ ସେଥିରୁ କ'ଣ ବରଗଡ଼ବାସୀ ଆଶା ରଖିଛନ୍ତି? କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ନେଇ ବରଗଡ଼ବାସୀ?
ନିଶ୍ଚିତ ଭାବେ ବରଗଡ଼ବାସୀ ଉତ୍ସାହିତ ରହିବା, ଖୁସି ରହିବା ସ୍ୱାଭାବିକ, କାରଣ ସେମାନଙ୍କ ଦୀର୍ଘଦିନର ଯେଉଁ ଦାବି ଥିଲା, ଯେଉଁ ଦୀର୍ଘଦିନର ଆଶା ଥିଲା, ତାହା ପୂରଣ ହେବାକୁ ଯାଉଛି। ଆଉ ପ୍ରତିଶ୍ରୁତି ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଦେଇଥିଲେ, ଖୁବ୍ କମ୍ ସମୟ ମଧ୍ୟରେ ତାହା ପୂରଣ ମଧ୍ୟ ହେବାକୁ ଯାଉଛି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଆଉ ଅପେକ୍ଷା କରିଛନ୍ତି କେତେବେଳେ ସେଇ ସମୟ ଆସିବ, ମୁଖ୍ୟମନ୍ତ୍ରୀ ନିଜେ ଆସିବେ ଆଉ ଲୋକାର୍ପିତ କରିବେ ସେଇ ଯେଉଁ ବଡ଼ ପ୍ରକଳ୍ପ 45 କୋଟି ଟଙ୍କାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାହାକି 450 ଶଯ୍ୟା ବିଶିଷ୍ଟ, ଏବଂ ଯେଉଁ ସାଇନ୍ସ ପାର୍କ ପିଲାଙ୍କର ଶିକ୍ଷା ଅଧ୍ୟୟନ ପାଇଁ ଯେଉଁ ଅଛି ସେଇଟା ମଧ୍ୟ ଲୋକାର୍ପିତ ହେବ। କିନ୍ତୁ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ 32ଟି ପ୍ରକଳ୍ପ ପ୍ରାୟ 130 କୋଟି ଟଙ୍କାର ପ୍ରକଳ୍ପ, ଯାହାକି ପୁଣି ବରଗଡ଼ବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଭେଟି ଦେବା ପାଇଁ ଆସୁଛନ୍ତି ଆଜି ପୁଣି 3 ମାସ ବ୍ୟବଧାନରେ। ତ ସମସ୍ତେ ଏହାକୁ ନେଇ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଆଉ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା ଶୁଭଲକ୍ଷ୍ମୀ, ସୁରକ୍ଷାକୁ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏସ୍ପି ନିଜେ ତତ୍ତ୍ୱାବଧାନ କରୁଛନ୍ତି, ତଦାରଖ କରୁଛନ୍ତି ଏବଂ 6 ଜଣ ଡିଏସ୍ପିଙ୍କ ସହିତ ପ୍ରାୟ 22-23 ଜଣ ଇନ୍ସପେକ୍ଟରଙ୍କ ସହିତ 34 ସେକ୍ସନ ପୋଲିସ ଫୋର୍ସ, ସଶସ୍ତ୍ର ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବରଗଡ଼ ଜିଲ୍ଲାର ବରଗଡ଼ ସହର ସହିତ ଏ ଯେଉଁ ସଭାସ୍ଥଳ ଅଛି, ଏଠାରେ ମଧ୍ୟ ଯେହେତୁ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବାର ବର୍ତ୍ତମାନ ଯାହା ଆଶା କରାଯାଉଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି।
ନିଶ୍ଚିତ ରୂପେ ଶକ୍ତିଧର, ଆପଣ ସେଠାରେ ଉପସ୍ଥିତ ଅଛନ୍ତି, ଆମେ ମଧ୍ୟ ଦେଖିପାରୁଛୁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯେଉଁ 10,000 ଲୋକଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କିଏ କିଏ ସବୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଯାହା ଆମକୁ ସୂଚନା ମିଳୁଥିଲା ଯେ ଏଇଠି ଯେଉଁ ପ୍ରସ୍ତୁତି କାର୍ଯ୍ୟ ଚାଲିଥିଲା ତାକୁ ନିଜେ ତଦାରଖ କରିଥିଲେ ଅତାବିରାର ବିଧାୟିକା ଅଛନ୍ତି ସ୍ନେହାଙ୍ଗୀ ଛୁରିଆ, ଯିଏକି ପୂର୍ବତନ ମନ୍ତ୍ରୀ ମଧ୍ୟ, ଆଉ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଦେବେଶ ଆଚାର୍ଯ୍ୟଙ୍କ ସହିତ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ସେ ଆସି ନିଜେ ତଦାରଖ କରିଥିଲେ। ଆଉ ଯାହା ସୂଚନା ମିଳୁଛି, ଯେହେତୁ ସ୍ୱାସ୍ଥ୍ୟ ବିଭାଗର ଏଇ ଯେଉଁ ବଡ଼ କୋଠା ପ୍ରାୟ 45 କୋଟି ଟଙ୍କାର, ଯେହେତୁ ଗୋଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଠି ଉଦ୍ଘାଟନ ହେବାକୁ ଯାଉଛି, ଆଶା କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଏଠାରେ ଆସି ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ସ୍ଥାନୀୟ ବିଧାୟକଙ୍କ ସହିତ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଅଛନ୍ତି, ପୂର୍ବତନ ଯିଏ ସାଂସଦ ଥିଲେ ସେ ମଧ୍ୟ ଆସିବାର ଯାହା ସୂଚନା ମିଳୁଛି। ତ ନିଶ୍ଚିତ ଭାବେ ସ୍ଥାନୀୟ ରାଜନେତାମାନଙ୍କ ସହିତ ଦଳୀୟ ନେତା କର୍ମୀମାନେ ମଧ୍ୟ ବେଶ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିଲେ ଶକ୍ତିଧର ରାଜଗୁରୁ, ଯିଏକି ଆମକୁ ସୂଚନା ଦେଉଥିଲେ ବରଗଡ଼ ଜିଲ୍ଲା ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି। 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଯେଉଁ ନୂତନ କୋଠା ରହିଛି ମୁଖ୍ୟ ଚିକିତ୍ସାଳୟର, ତାକୁ ଉଦ୍ଘାଟନ କରିବେ ଏବଂ ଯେଉଁ ସାଇନ୍ସ ପାର୍କ ରହିଛି ତାର ମଧ୍ୟ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବରଗଡ଼ବାସୀ ବେଶ ଉତ୍ସାହିତ ଅଛନ୍ତି, କାହିଁକିନା ଦୀର୍ଘ ଦିନର ସ୍ୱପ୍ନ ସେମାନଙ୍କର ପୂରଣ ହେବା ପାଇଁ ଯାଉଛି।